ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଝଟକା। ଆହତ ସମସ୍ୟା ପାଇଁ ଜସପ୍ରୀତ ବୁମରା ବାଦ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଛି। ଦଳର ଅନୁଭବୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଅଭ୍ୟାସ ବେଳେ ତାଙ୍କ ପିଠିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସେ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ଏନେଇ ସ୍ପଷ୍ଟ କରାଯାଇଛି ଯେ ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ସେ ଖେଳିବେ ନାହିଁ। ବୁଧବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଥିଲା। ତେବେ ବୁମରା ଅଭ୍ୟାସ ବେଳେ ପିଠିରେ ଯନ୍ତ୍ରଣା ପରେ ମ୍ୟାଚ୍ ଖେଳିପାରିନଥିଲେ। ଆଉ ଏହାର ଗୋଟିଏ ଦିନ ପରେ ବୋର୍ଡ ପକ୍ଷରୁ ଆହତ ନେଇ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଡାକ୍ତରୀ ଟିମ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କୁହାଯାଉଛି। ପୂର୍ବରୁ ଏସିଆ କପ୍ରୁ ମଧ୍ୟ ସେ ବାଦ୍ ପଡ଼ିଥିଲେ। ନିକଟରେ ଅଷ୍ଟ୍ରେଲିଆ ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରି 3ଟି ମ୍ୟାଚ୍ରୁ 2 ମ୍ୟାଚ୍ ଖେଳିଥିଲେ। ପୁଣି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ବେଳେ ପିଠିରେ ଯନ୍ତ୍ରଣା ନେଇ ଅଭିଯୋଗ ପରେ ସେ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏବେ ସେ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଆଘାତ ସମସ୍ୟା ଗୁରୁତର ଥିବା କାରଣରୁ ସେ 4ରୁ 6 ମାସ ପଡ଼ିଆରୁ ବାହାରେ ରହିପାରନ୍ତି। ଭାରତୀୟ ଦଳ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ଯେ କିଏ ବୁମରାଙ୍କ ସ୍ଥାନ ନେବ। ପୂର୍ବରୁ ଘୋଷଣା ହୋଇଥିବା ଦଳରେ ଷ୍ଟାଣ୍ଡବାଇ ଖେଳାଳି ଅଛନ୍ତି ଦୀପକ ଚହର ଏବଂ ମହମ୍ମଦ ସାମି। ତେଣୁ ଏମାନଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟ ଦଳରେ ସ୍ଥାନ ମିଳିପାରେ। ଆଇସିସିର ନିୟମ ମୁତାବକ ଅକ୍ଟୋବର 15 ଯାଏଁ ମୁଖ୍ୟ ସ୍କ୍ୱାଡରେ ପରିବର୍ତ୍ତନ କରାଯାଇପାରିବ। ପ୍ରଥମେ ରବୀନ୍ଦ୍ର ଜାଡେଜା, ତାଙ୍କ ପରେ ଦୀପକ ହୁଦା ଏବଂ ବର୍ତ୍ତମାନ ଜସପ୍ରୀତ ବୁମରା ଆହତ ସମସ୍ୟା କାରଣରୁ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଦଳ ପାଇଁ ଆହତ ସମସ୍ୟା ଏକ ଚିନ୍ତାର କାରଣ ପାଲଟିଛି। ପ୍ରଶ୍ନ ଉଠୁଛି ଯେ କ'ଣ ବୁମରା ଆହତ ଥାଇ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ କି? Bureau report, Kanak news.